Afternoon, let's explore Odisha. ଆଉ ଫ୍ରେଣ୍ଡସ୍, ମୁଇଁ ଆଜି ଆସିକରି ଭତରା ଦାଦା ସାଙ୍ଗେ ପହଞ୍ଚିଛେ କି ମା ମଙ୍ଗଳା ମାଙ୍କର ମନ୍ଦିର ସାମ୍ନାତେ ଉମରକୋଟ, ଆଉ ସାମନେ ହିଁ ମାଙ୍କର ମନ୍ଦିର ଅଛେ। ତ ତାଙ୍କର ସ୍ୱୀକୃତି ବୋର୍ଡ଼ ଇନେ ପ୍ରିଣ୍ଟ ଆର୍ଟିକାଲ ଅଛେ। ତ ମୁଇଁ ପହଞ୍ଚି ସାରିଛେ ମାଙ୍କର ମନ୍ଦିର, ଆଉ ଆପଣମାନକେ ନେଇକରି ଯିବି ଡାଇରେକ୍ଟ। ଆଉ ମୁଇଁ ଆଇଲା ବେଲେ ଫ୍ରେଣ୍ଡସ୍ କି ମୋର ଗୋପ୍ରୋଟା ବହୁତ ଚାର୍ଜ ଲେଫ୍ଟ ଥିଲା, ତ ଚାର୍ଜ କରବାର୍ ଥି ମୁଇଁ ବ୍ୟସ୍ତ ଥିଲି, ତ ଗୋପ୍ରୋ ଆକ୍ଚୁଆଲି ମୁଇଁ ଚାର୍ଜ କରିଥିଲି, ତ ସେଥିର୍ଲାଗି ହିଁ ଆଇଲା ବେଲେ କିଛି ବି ସୁଟ୍ ନେଇ କରି। ତ ଆପଣମାନକେ କିଛି ବସ୍ ଷ୍ଟପ୍ର ଭ୍ୟୁ ଆପଣମାନକେ ଶୋ କରାମି। ଆଉ ଜଷ୍ଟ ଟିକେ ଏନ୍ତା କି ଗାଁର ଉମରକୋଟର ଏଣ୍ଟ୍ରିର ଭ୍ୟୁ ଅଛେ, ତ ସେଟା ହିଁ ଶୋ କରାମି। ଆଉ ଭିଡ଼ିଓ ଫାଷ୍ଟ ଦେଖିନିଅ, ତାପରେ ଏଣ୍ଟ୍ରି କରୁଛେ, ଆପଣମାନଙ୍କୁ ମନ୍ଦିର ଭ୍ୟୁ ନଉଛେ। ଫାଇନାଲି ଫ୍ରେଣ୍ଡସ୍, ମାଙ୍କର ମନ୍ଦିର କି ମା ମଙ୍ଗଳା ମାଙ୍କର ମନ୍ଦିର ସାମ୍ନାକୁ ଅଛି, ମୁଇଁ ଆସିକରି ପହଞ୍ଚିଛେ। ଆଉ ମାଙ୍କର ମନ୍ଦିରଟା କଲର୍ ଗ୍ରେଡ଼ିଂ ନାଇଁ ହେବାର୍ ତା, ଯଦି କଲର୍ ହେଇଯିବା ନା କି ଏତେ ସାଇନିଂ ଦିଶବା କି ମୋବାଇଲର ଡିସପ୍ଲେ ସବୁ ଚଡ଼କି ଯିବା, ହେନ୍ତା ମୋତେ ଲାଗୁଛେ ଫ୍ରେଣ୍ଡସ୍। ଆଉ ଇନର ଦୃଶ୍ୟ କିଛି ହେନ୍ତା ଅଛେ। ଆଉ ଆପଣମାନକେ ଚାରିଆଡ଼େ ଇନ ପରିକ୍ରମା କରବି, ଗୋଟେ ଗୋଟେ ଟାଇମ୍ ପରିକ୍ରମା କରବି। ଆଉ ମୁଇଁ ଦେଖୁଛେ ଆପଣମାନକେ ମନ୍ଦିରର କିଛି ଭ୍ୟୁ। ମନ୍ଦିର ଇଣ୍ଟରଫେସ୍ ଆଡ଼ୁ ଯଦି ଆମେ ନଜର ପକାମା ଫ୍ରେଣ୍ଡସ୍, ତ ଏନ୍ତା କିଛି ଅଛେ ମାଙ୍କର ମନ୍ଦିର ଇଣ୍ଟରଫେସ୍। ଆଉ ମନ୍ଦିରଟା କିଛି ଏମିତି କିଛି ନଜର ଦେଖବାର୍ ଲାଗି ମିଲସି ଫ୍ରେଣ୍ଡସ୍। ମାଙ୍କର ପାଲିଙ୍କି, ତ ପାଲିଙ୍କି କିଛି ଏନ୍ତା ଭ୍ୟୁ ଅଛେ। ଆଉ ପାଲିଙ୍କିର ଯେନ୍ ଜାଗାରେ ଅଛେ ନା ପାଲିଙ୍କି, ତ ସେ ଜାଗା କିଛି ଏନ୍ତା ମନ୍ଦିର ଟାଇପ୍ ଅଛେ ଫ୍ରେଣ୍ଡସ୍, ଦେଖିନିଅ। ଆଉ ସାମ୍ନାତେ ହିଁ ମାଙ୍କର କିଛି ଏନ୍ତା କିଛି ମୂର୍ତ୍ତି ଟାଇପ୍ ଅଛେ କି ମାଙ୍କର କୀର୍ତ୍ତି। ମାଙ୍କର ମନ୍ଦିର ପୂର୍ବେ ଏନ୍ତା ଥିଲା ଫ୍ରେଣ୍ଡସ୍ କି ମା ମଙ୍ଗଳା ମାଙ୍କର ମନ୍ଦିର ଉମରକୋଟ ଏନ୍ତା କିଛି ଭ୍ୟୁ ଥିଲା। ଆଉ ହେନ୍ତା କିଛି ହିଁ ଭ୍ୟୁ ଅଛେ। ଜଷ୍ଟ ରିସେଣ୍ଟ ବି ଯଦି ଆମେ ଦେଖୁଛୁ ତ ହେନ୍ତା କିଛି ଭ୍ୟୁ ଅଛେ, ବଟ୍ ଏନେ ରଙ୍ଗରେ ରଙ୍ଗାୟିତ ନାଇଁ ହେବାର୍। ତ ଏନର ମନ୍ଦିର କିଛି ଜଷ୍ଟ ଇଫେକ୍ଟେଡ଼ ଲାଗୁଛେ। ଆଉ ମୁଇଁ ଆପଣମାନକେ ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ଆଉ କେତେ ଜାଗା ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ ଅଛେ, ତ ନେଇକରି ଯାଉଛେ ମନ୍ଦିର ଭିତର। ମାଙ୍କର ମନ୍ଦିର ଭିତର ଏଣ୍ଟ୍ରି ହେବା ଆଗରୁ ଫ୍ରେଣ୍ଡସ୍ ଦୁଇଟା ସିଂହ ଦେଖବା ଲାଗି ମିଲସି ଏନେ ଲେଫ୍ଟ ଆଉ ରାଇଟ୍ ଥି। ଆଉ ମାଙ୍କର ମନ୍ଦିର କିଛି ଏନ୍ତା ଅଛେ କି ଡେଲି ମାଙ୍କର ପ୍ରତିଦିନ ପୂଜା ହେସି, ତ କିଛି ଚିତା ବନା ହେଇଛେ ମାଙ୍କର ପାଦ ଚିହ୍ନ। ଆଉ ଫାଇନାଲି ଫ୍ରେଣ୍ଡସ୍, ମାଙ୍କର ମନ୍ଦିର ଏଣ୍ଟ୍ରାନ୍ସ କିଛି ଏନ୍ତା ଅଛେ, ମୁଖ୍ୟ ଦ୍ୱାର ଯେନ୍କି ମାଙ୍କର ସାମ୍ନାତେ କିଛି ଏନ୍ତା ମାଙ୍କର ପୂଜା ଅର୍ଚ୍ଚନା ଲାଗି କିଛି ଚିତା ବନା ହେଇଛେ ଫ୍ରେଣ୍ଡସ୍। ଆଉ ଏଇନେ ମାଙ୍କର ମନ୍ଦିର ପ୍ରତିଷ୍ଠା ଅନକମ୍ପ୍ଲିଟ୍ ମୁଇଁ ଭାବୁଛେ, ବଟ୍ ପୂଜାଟା ଏନେ ହଉଛେ ଫ୍ରେଣ୍ଡସ୍, କି ଦେଖିପାରୁଛ ମାଙ୍କର ଲାଗି ସିନ୍ଦୁର। ଆଉ ତ ମୁଇଁ ଭାବୁଛେ କି ମାଙ୍କର ମନ୍ଦିର ପୁନରୁଦ୍ଧାର ହେଇଛେ, ହେନ୍ତା କିଛି ମୋତେ ଲାଗୁଛେ ଫ୍ରେଣ୍ଡସ୍। ଆଉ ମନ୍ଦିରଟା ବନ୍ଦ, ଲକ୍ ପଡ଼ିଛେ, ବନ୍ଦ ଅଛେ। ତ ଡେଲି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ ଏନେ। ଆଉ କିଛି ନୂଆ ପୁନରୁଦ୍ଧାର ହେଇଛେ ମାଙ୍କର ମନ୍ଦିର, ତ କିଛି ନୂଆ ଭ୍ୟୁ ହେନ୍ତା କିଛି ଅଛି ଫ୍ରେଣ୍ଡସ୍। ଗୋଟେ ସାଇଡ଼ରୁ ଯଦି ଆମେ ଦେଖିବୁ ମନ୍ଦିର କିଛି ଏମିତି ଭ୍ୟୁ ନଜର ଆସି। ଆଉ ଇନୁ ଅଛେ ଫ୍ରେଣ୍ଡସ୍ ଗୋଟେ ଏଣ୍ଟ୍ରି। ଆଉ ଇନୁ ଏଣ୍ଟ୍ରି କରବା ଆଗରୁ ଦୁଇଟା ଅଶ୍ୱ ମାନେ ଘୋଡ଼ା ଦେଖବା ଲାଗି ମିଲସି ଇନ, ଏନ୍ତା କିଛି ଅଛେ ଘୋଡ଼ା। ଆଉ ଇନେ ଯଦି ଫ୍ରେଣ୍ଡସ୍ ରଙ୍ଗ ଯେତେବେଲେ ଲାଗିଯିବା କଲର୍, ତ କଲର୍ କରିସାରିଲା ପରେ, ପେଣ୍ଟ କରିସାରିଲା ପରେ ଏତେ ସୁନ୍ଦର ଦିଶବା ନା ଏଇ ମନ୍ଦିର କି କଳ୍ପନା ବି ମୁଇଁ କରି ନେଇ ପାରବାର୍ କି କେତେ ସୁନ୍ଦର ଦିଶବା। ବଟ୍ ଆଗରୁ ଯେନ୍ ଡିଜାଇନ୍ ଥିଲା କି ମାଙ୍କର କଲର୍ ଗ୍ରେଡ଼ିଂ ବାଲା ମନ୍ଦିର ଆପଣକେ ଶୋ କରିଥିଲି, ତ ହେନ୍ତା କିଛି ହିଁ ନଜର ଆଇବା। ଆଉ ଦେଖିପାରୁଛ ମାଙ୍କର ଦୁଇଟା ଅଶ୍ୱ। ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ମନ୍ଦିରରେ ମୁଇଁ ଗୋଟେ ଗୋଟେ ପରିକ୍ରମା କରସି, ତ ମୁଇଁ ଆପଣମାନକେ ଗୋଟେ ପରିକ୍ରମା କରୁଛେ ଫ୍ରେଣ୍ଡସ୍ ଗୋଟେ ଟାଇମ୍ ଇଏ ଆପଣମାନେ ପରିକ୍ରମାଟା ଦେଖୁନ୍। ଏନେ କିଛି ଏନ୍ତା ବନା ହେଇଛେ କି ଗୋଟେ ମାଙ୍କର ମୂର୍ତ୍ତି ରଖାଯିବା ପୂଜା କରବାର୍ ଲାଗି। ଆଉ କିଛି ପରିକ୍ରମା କରୁଛେ ଆଗକେ, ଏନ୍ତା କିଛି ଅଛେ ଫ୍ରେଣ୍ଡସ୍। ଆଉ ବହୁତ ଏନେ କୁଲିଂ ଆଉ ଶାନ୍ତି ଶୃଙ୍ଖଳା, ଶାନ୍ତି ହିଁ ଲାଗୁଛେ ମତେ। ଆଉ ମାଙ୍କର ଏନ୍ତା କିଛି ମନ୍ଦିର ଅଛେ ନା ଇଆଡ଼େ କି ଫ୍ରେଣ୍ଡସ୍, ଗୁଟେ ମନ୍ଦିର ନାଇଁ, ଗୁଟେରୁ ମଲ୍ଟି ଟାସ୍କ ଅଛେ, ଯେନ୍ଟାକି ଗୁଟେରୁ ତିନିଟା ମନ୍ଦିର ଅଛେ କି ଯେନ୍ଟା ମୁଇଁ ରିସେଣ୍ଟ ଅଛେ ନା ଫ୍ରେଣ୍ଡସ୍ ଏ ମନ୍ଦିର ଆଗରୁ। ଆଉ ଗୋଟେରୁ ଦୁଇଟା କି ଗୋଟେ ପ୍ରଚଳିତ ଅଛେ ଆଉ ଗୋଟେ ଅନକମ୍ପ୍ଲିଟ୍ରେ ଅଛେ, ମୁଇଁ ଆପଣମାନକେ ଦେଖାମି ଆଗେ। ତ ମୋର୍ ଇନେ ପରିକ୍ରମା ଫାଷ୍ଟ ସରିଯାଉ, ତାରପରେ ଆପଣମାନକେ ନେଇକରି ଯିମି। ଆଉ ଦୁଇଟା ମନ୍ଦିର ଅଛେ କି ମାଙ୍କର ମନ୍ଦିର ପଛଆଡ଼େ ଅଛେ, ସେଟା ପଛଆଡ଼େ କିଛି ଅଛେ ମାଙ୍କର ଦୁଇଟା ଆଉ ମନ୍ଦିର। ତ ଏଇନା ଫ୍ରେଣ୍ଡସ୍, ଯେନ୍ତାକି ମାଙ୍କର ମନ୍ଦିରର କିଛି ମୁଖ୍ୟ ଦ୍ୱାର ଯଦି ଦେଖମୁ ବୋଇଲେ ଏମିତି ଅଛେ। ତ ସାମ୍ନାରୁ ଆମେ ଯଦି ବାହାରକେ ଯଦି ଦେଖମୁ ଷ୍ଟେଟ୍, ତ ଏନ୍ତା କିଛି ଅଛେ। ଆଉ ସେନ ମାଙ୍କର ପାଲିଙ୍କି ରଖାହେଇଛେ ସେ ମନ୍ଦିର ଥି, ଆଉ ମାଙ୍କର କିଛି ସ୍ମୃତି ଅଛେ ସେନ, ସ୍ମୃତି ସ୍ତମ୍ଭ ଏନ୍ତା କିଛି ଅଛେ। ଆଉ ଜଷ୍ଟ ରିଟର୍ନ ପାରା ଦୁଇଟା ଫ୍ଲାଇଂ କରି କରି ଯାଇଛନ୍ ଏନେ। ଆଉ ଆମର ସନପତ ଦାଦା ସେ ପାଖେ ଅଛନ୍, ଟିକେ ରେଷ୍ଟ ନଉଛନ୍। ରାସ୍ତା ସାଇଡ଼ରୁ ଯଦି ଆମେ ମନ୍ଦିର ଭ୍ୟୁ ଦେଖମା ବେଲେ କିଛି ଏନ୍ତା ନଜର ଦେଖବା ଲାଗି ମିଲସି ଫ୍ରେଣ୍ଡସ୍। ଆଉ ଏଇନା ଦୁଇଟା ସିଂହ କିମ୍ବା ବାଘ ଏନ୍ତା କିଛି ଅଛେ, ଲାୟନ ହେନ୍ତି ତ ମତେ କ୍ଲିୟରଲି ଫ୍ରେଣ୍ଡସ୍ କି ଲାୟନ। ଆଉ ମୁଇଁ ଯେନ୍ଟା ଆପଣମାନଙ୍କୁ କହିଲି କି ପରିକ୍ରମା କରିସାରିଲା ପରେ ହିଁ ଦର୍ଶନ କରାମି ବୋଲିକରି, ତ ମୁଇଁ ସାମ୍ନାକେ ନେଇ କରି ଯାଉଛେ ଫ୍ରେଣ୍ଡସ୍ କି ଆଉ ଗୋଟେ ମନ୍ଦିର ଯେନ୍ଟା ଚଲନ୍ତି ମନ୍ଦିର। ଆଉ ଏବେ ଦୁଇଟା ତିନିଟା କହିଲି ନା ଟୋଟାଲ, ତ ସେ ତିନିଟା ଭିତରେ ନା ଦୁଇଟା ପ୍ରତିଷ୍ଠା ନେଇ ହେବାର୍ ତାଲି। ଆଉ ମାଙ୍କର ମନ୍ଦିର କିଛି ଏନ୍ତା ଅଛେ, ଇନ ବି ଚିତା କୁଟିଛନ୍ ଫ୍ରେଣ୍ଡସ୍। ଆଉ ଇନ ଦୁଇଟା ସାଇଡ଼୍ ଦୁଇ ଜଣ ଭଗବାନଙ୍କର ସାରଥି ଅଛନ୍। ଆଉ ମାଙ୍କର ଯଦି ମନ୍ଦିର ଯଦି ଭିତର ନଜର କରାମି ବେଲେ ଫ୍ରେଣ୍ଡସ୍, କିଛି ଏନ୍ତା ଅଛି ମାଙ୍କର ମନ୍ଦିର ଭ୍ୟୁ ଭିତର କି ଦର୍ଶନ କରିନିଅନ୍। ମୁଇଁ ତ ଦର୍ଶନ କରୁଛେ, ଜୟ ମା। ଆଉ ଏନ୍ତା କିଛି ଫ୍ରେଣ୍ଡସ୍ ଅଛି ମନ୍ଦିରର ଭ୍ୟୁ। ତ ନମ୍ବର 3ରେ ମୁଇଁ ଆପଣକେ କହିଲି କି ଇନେ ଏକରୁ ଅଧିକ ମନ୍ଦିର ଅଛି। ତ ନମ୍ବର 3ରେ ଫ୍ରେଣ୍ଡସ୍ କି ନମ୍ବର 1ରେ ବହୁତ ବଡ଼ ଟେମ୍ପଲ୍, ଆଉ ନମ୍ବର 2ରେ ଦେଖାଲି କି ଚଲନ୍ତି ମନ୍ଦିର, ଆଉ ନମ୍ବର 3ରେ ଦେଖୁଛେ ଫ୍ରେଣ୍ଡସ୍ ଆପଣମାନକେ ଆଉ ଗୋଟେ ମନ୍ଦିର କି ମନ୍ଦିରର ଭ୍ୟୁ ହିଁ ଆପଣମାନକେ ନଜର କରାମି। ଆଉ ଦେଖିପାରୁଛ ଦୁଇଟା ସିଂହ ଆଗାଡ଼େ ଅଛନ୍, ଆଉ ମନ୍ଦିରର ଏନ୍ତା କିଛି ଲେଣ୍ଟର ଅଛେ ମଣ୍ଡପ, ଆଉ ଭିତରକେ ନେଇକରି ଯାଉଛେ ଫ୍ରେଣ୍ଡସ୍। ଆଉ ଏଇନା କେତେ ଦୂର ତ କାମ ସରି ସାରିଛେ କି ସେଟା ଜାଣିପାରିବେ। କିଛି ଏନ୍ତା ଅଛେ ଫ୍ରେଣ୍ଡସ୍ ଭିତର ଏରିଆ। ଆଉ ଏଇନା ପ୍ରଭୁଙ୍କର ଲାଗି ସିଂହାସନ, ଆଉ ଉପରର ଭ୍ୟୁ କିଛି ଏନ୍ତା ଅଛେ ମନ୍ଦିରର। ଫ୍ରେଣ୍ଡସ୍, ଲେଫ୍ଟ ସାଇଡ୍ ଯଦି ଆମେ ଦେଖମୁ ବେଲେ କିଛି ବିଶ୍ରାମଗାର ଟାଇପ୍ କିଛି ଅଛେ ମାଙ୍କର ଲାଗି, ମନ୍ଦିରର କିଛି କ୍ୱାର୍ଟର ଅଛେ ଇନ। ଆଉ ଯଦି ଇ କ୍ୱାର୍ଟର ସାମ୍ନାରୁ ଯଦି ଆମେ ଦେଖମୁ ଇ ମନ୍ଦିରର ଇଣ୍ଟରଫେସ୍ କିଛି ଏମିତି ନଜର ଦେଖବା ଲାଗି ମିଲସି, ଆଉ ବହୁତ ସୁନ୍ଦର ଫ୍ରେଣ୍ଡସ୍। ଆଉ ଏଇନା ଗୋଟେ ସିଢ଼ି ଲାଗିଛେ କି ସିଢ଼ି ମାଧ୍ୟମରେ ଉପର ବି ଯାଇ ହେବା, ବଟ୍ ଇ କାଠ ମାନେ ଯେତେ ବାଉଁଶ କାଠ ଅଛେ ବହୁତ ପୁରୁଣା କାଠ ଅଛେ, ଯଦି ଏଇନା ଚଢ଼ବା ଲାଗି କେବେ ଟ୍ରାଏ ନାଇଁ କରବେ, କାରଣ କି ଯଦି ଚଢ଼ୁଛନ୍ ଆଉ ଯଦି ଭାଙ୍ଗିଯାଏ ତ ବିପଦ ହିଁ ଆଇବା। କି ଆପଣମାନେ ଯେତେ ତଲୁ ଦେଖୁଛନ୍ ନା, ଯେତେ ଭ୍ୟୁ ଆସୁଛେ ଇନର୍ ଦେଖବା ଲାଗି ମିଲୁଛେ, ତାରୁ ଜାଦା ଭ୍ୟୁ ଉପରେ ବି ନାଇଁ ମିଲେ ଫ୍ରେଣ୍ଡସ୍। ତ ମନ୍ଦିରର କିଛି ମୁଖ୍ୟ ଦ୍ୱାରରୁ ଯଦି ଆମେ ମଝି ଷ୍ଟେପ୍ ନେ ରହିକରି ଯଦି ଉପରକେ ନଜର କରମୁ ବେଲେ ଫ୍ରେଣ୍ଡସ୍, କିଛି ଏନ୍ତା ଭ୍ୟୁ ଦେଖବା ଲାଗି ମିଲସି, ଦେଖିନିଅ ବହୁତ ସୁନ୍ଦର। ଆଉ ଏଥି ଯଦି କଲର୍ ଗ୍ରେଡିଂ ହେଇଯିବା ତ ଇନର୍ ଭ୍ୟୁଟା ବହୁତ ସୁନ୍ଦର ଲାଗ୍ବା ଫ୍ରେଣ୍ଡସ୍। ଏଇଟା ବି ହଉଛେ ଫାର୍ଷ୍ଟ ନମ୍ବରର, ଏଇଟା ବି କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଦେଖିନିଅ। ତ ଫ୍ରେଣ୍ଡସ୍, ମା ମଙ୍ଗଳା ମାଙ୍କର ମନ୍ଦିର ଇନେ ଭିଜିଟ୍ ମୋର ସରିଛେ, ଆଉ ମୁଇଁ ଆପଣମାନକେ ନେଇ ଯାଉଛେ ମା ପେଣ୍ଡ୍ରାଣୀ ମାଙ୍କର ମନ୍ଦିର। ତ ଚାଲ ସେନ ଭେଟମା। ଆଉ ମୁଇଁ ଦେଖୁଛେ ଇନର କିଛି ସିଟି ଭ୍ୟୁ, ଆଉ ତାରପରେ ଆସବା କି ମା ପେଣ୍ଡ୍ରାଣୀ ମାଙ୍କର ମନ୍ଦିର। ତ ଚାଲ ସେନ ହିଁ ମିଲମା।